ପରେ ପୁଣି ଥରେ ସ୍ୱାଗତ। ଏବଂ ଆପଣ ଟିକେ ଆଗରୁ ଯେମିତି ଦେଖାଉଥିଲୁ, ବିଜେପୁର ଭୋଟ ବର୍ତ୍ତମାନ ଦଉଛି, ବିଜେପୁରବାସୀ ଦଉଛନ୍ତି ଭୋଟ ଏବଂ ରୀତା ସାହୁଙ୍କର ବରପାଲିରେ ଥିବା ବୁଥକୁ ମଧ୍ୟ ଦେଖାଉଥିଲୁ, ଯୋଉଠି ରୀତା ସାହୁ ପ୍ରଥମ ପ୍ରାର୍ଥୀ ବୋଧେ ଯେ ଭୋଟ ଦେଇକି ଯାଇସାରିଲେଣି ବର୍ତ୍ତମାନ ସକାଳୁ ସକାଳୁ ଏବଂ ଅତିଥିମାନେ ଅଛନ୍ତି। ଏବଂ ମିହିର ମହାନ୍ତି, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ଗୋଟେ ବଡ଼ ଜିନିଷ ଯେମିତି ପ୍ରଣୟ ସାହୁଙ୍କ ବିଷୟରେ କହୁଥିଲେ ବିଭୁପ୍ରସାଦ ତରାଇ ଏବଂ ଆପଣଙ୍କର ପ୍ରାର୍ଥୀ ଯିଏ ରୀତା ସାହୁ, ଗୃହିଣୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଏଥିରେ କିଛି କଥା ନାହିଁ, କିନ୍ତୁ ଗୋଟେ ବଡ଼ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ଯଦି ଦେଖାଯିବ ଶାସକ ଦଳ ଆଗରେ ବିକାଶକୁ ନେଇକି, ଆପଣ ଏବଂ ବିଜେପି ଦୁଇ ଜଣ ଯାକ ବିକାଶକୁ ପ୍ରସଙ୍ଗ କରିକି ଲଢୁଛନ୍ତି ଏବଂ ସବୁବେଳେ ଆପଣଙ୍କର ଯେଉଁ ନେତାମାନେ ବୁଲୁଥିଲେ ପ୍ରଚାର, ଆମେ ବାରମ୍ବାର କଥା ହେଇଛୁ, ଲୋକମାନେ ସିଧାସଳଖ ପଚାରିଛନ୍ତି ବିକାଶର ପ୍ରଶ୍ନ, ଆପଣମାନଙ୍କୁ ନେତାମାନଙ୍କୁ ପଚାରିଛନ୍ତି, ପ୍ରଶ୍ନର ଉତ୍ତର କେତେ ବର୍ଷ ଭିତରେ ହେଇପାରିବ, ଏଇଟାକୁ ଲୋକ କେତେ ଦୂର ବିଶ୍ୱାସ କରିବେ ବୋଲି ଆପଣ ଭାବନ୍ତି ବା ବିଶ୍ୱାସ କରନ୍ତି?
ଦେଖନ୍ତୁ, ମୁଁ କହିଛି ଦି ପବ୍ଲିକ सब जानता है, the people knows everything.
18 ବର୍ଷ ଭିତରେ ହେଇନି ବିକାଶ ଯଦି କୁହାଯିବ।
ଏବଂ ମାନୁଛି କେତେ ଗୁଡ଼ିଏ ଜିନିଷ, କାରଣ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ପଲିଟିକାଲ ପାର୍ଟିଜକୁ ରିପ୍ରେଜେଣ୍ଟ କରୁଛନ୍ତି, they must accept certain things, then they will say କ'ଣ କରାଯାଇପାରିବ।
ଆଜ୍ଞା। ଆଚ୍ଛା। ଆଚ୍ଛା।
ଆପଣ ଦେଖନ୍ତୁ, ଏନ୍ଏସି ତ ଡିକ୍ଲେୟାର ହେଇଯିବ, କିଛି ଅସୁବିଧା ନାହିଁ, କାରଣ ତାଙ୍କର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା। ଏବଂ ଇରିଗେସନ ମ୍ୟାଟରରେ ଆପଣଙ୍କର ଗଙ୍ଗାଧର ମେହେର
1246 କୋଟିର ପ୍ରୋଜେକ୍ଟ।
ନିଶ୍ଚିତ ଭାବରେ ସେଟା ହେବ, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, କାରଣ we are going to face the election, general election after 8-9 months ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍ତି ଯେ I will take personal interest regarding development of Bijepur.
Very soon.
ଏବଂ ସେ ଜାଣିଛନ୍ତି ଯେ ଏଗେନ୍ ଯେତେବେଳେ will face the general public during the 2019 election or 2018 ଯଦି ଆର୍ଲି ହେଇଗଲା,
ଜବାବ ଦେବାକୁ ପଡ଼ିବ।
ତାହେଲେ ନିଶ୍ଚିତ ଭାବରେ ପିପଲ ମେ ଆସ୍କ। ସୋ ସେଥିପାଇଁ be sure that the development process will rapidly move in BJP, in Bijepur.
ଗୋଟେ ବଡ଼ ଅଭିଯୋଗ କିନ୍ତୁ କରନ୍ତି ବିରୋଧୀ ବିଜେପି, ଯଦି କୁହାଯିବ ବିଜେପି ଗୋଟେ ବଡ଼ ଅଭିଯୋଗ କରୁଛନ୍ତି ଆଜ୍ଞା, ଏବେ ଯୋଉ ବିକାଶ ହେଇଛି ଏଇ ଅଳ୍ପ ଦିନରେ, ଯୋଉ ପୁରା ଧୂଆଁଧାର ବିକାଶ ମାଡ଼ି ଚାଲିଛି ବର୍ତ୍ତମାନ ବିଜେପୁରରେ, ତାକୁ ନେଇକି କହୁଛନ୍ତି ପିଚୁ ଉପରେ ଗୋଡ଼ି ପକାଇକି ପୁଣି ପିଚୁ ପଡୁଛି, ଏମିତି ବିକାଶଟା ପ୍ରକୃତରେ ଲଙ୍ଗ ଷ୍ଟାଣ୍ଡିଂ କି ଲୋକ ବିଶ୍ୱାସ କରିବେ କି?
ଦେଖନ୍ତୁ, ବିଜେପି ନା, ଦେଖନ୍ତୁ, BJP is believing on finding scapegoats ଏବଂ ମିଛ କଥା, ମିଛ ପ୍ରଚାର ଉପରେ ସେ ନିର୍ଭର କରନ୍ତି।
ଆଚ୍ଛା।
ଏବଂ ଆପଣ ଜାଣିଛନ୍ତି, ଯଦି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଆମର ନ୍ୟାସନାଲ ପଲିଟିକ୍ସ ଆମେ ଆଲୋଚନା କରିବା, ତାହେଲେ ସେଠି ଗୋଟେ ବଜେଟରେ ସେମାନେ କହିଲେ ଆମେ 5 ଲକ୍ଷ ଟଙ୍କା ଦଉଛୁ ପ୍ରତି ଲୋକକୁ ହେଲ୍ଥ ଇନ୍ସୁରାନ୍ସ। କିନ୍ତୁ ଫର your kind information, ତାଙ୍କର ଯିଏ ଫାଇନାନ୍ସ ସେକ୍ରେଟାରୀ ସେ ନିଜେ କହୁଛନ୍ତି ଯେ ଆମ 2000 କୋଟି ଟଙ୍କା ଅଛି। 2000 କୋଟି ଟଙ୍କାରେ ଆପଣ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିବା ପାଇଁ କହୁଛନ୍ତି ନା?
ନାଇଁ, ସେ ଭେଳିକି ଆଜ୍ଞା ଲୋକ ବୁଝିଲେଣି, ସେଇ ଭେଳିକି ଲୋକ ବୁଝିଲେଣି।
ଭେଳିକି ନା, ଶୁଣନ୍ତୁ, ଭେଳିକି ଲୋକ ବୁଝୁଛନ୍ତି। ଆପଣ ଦେଖନ୍ତୁ, ଏମଏସପି ମ୍ୟାଟରରେ ଦେ are not clear କରୁନାହାନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର କେତେ ହବ, ତାକୁ ସେମାନେ କରୁନାହାନ୍ତି। ଏବଂ ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହଉଛି, ତାହେଲେ disaster redressal fund ଗୋଟେ ଆପଣଙ୍କର ଅଛି 13,800 ଟଙ୍କା ଏକର ଇରିଗେସନ ଜମିରେ ଏବଂ ଯୋଉଟା ନନ୍ ଇରିଗେସନ ଜମିରେ ତାଙ୍କୁ 6000 କେତେ ଟଙ୍କା। ସୋ these ଆର୍ କ'ଣ କିଛି ନୁହଁ ସିଏ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଯେ ତାକୁ ଭାଇ ବଢାଅ, ସେ କଥା କରୁନାହାନ୍ତି।
ଆଚ୍ଛା।
ଆପଣ ଦେଖନ୍ତୁ, ଯେତେବେଳେ କେତେ ପଇସା ଖର୍ଚ୍ଚ ହବ, ଅଳ୍ପ ପଇସା ଖର୍ଚ୍ଚ ହବ, କିନ୍ତୁ ସେ କଥା କରୁନାହାନ୍ତି। କିନ୍ତୁ allowing their own men to fleece India crores of rupees.
ମନୋଭାବ ନାହିଁ ତାଙ୍କର ବୋଲି।
ଆପଣ ଦେଖ, ନୀରବ ମୋଦି, ଯାକୁ ଛୋଟା ମୋଦି କହୁଛନ୍ତି, ହଜାର ହଜାର କୋଟି ଟଙ୍କା ଧରିକି ପଳେଇଲେଣି। ଏବଂ ସେ ଡାଭୋସ ଯେତେବେଳେ ଯାଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ସେ ଡେଲିଗେସନରେ ଯାଇଥିଲେ।
ଆଜ୍ଞା।
ସୋ ଏଇ ଯୋଉ ଡବଲ ଡିଲିଂ, ଏଇ ଡବଲ ଡିଲିଂ ଆପଣ ଦେଖନ୍ତୁ, ଆପଣ ତ କହୁଥିଲେ ଜିଏସଟି ମ୍ୟାଟରରେ ଏବଂ ଡିମନିଟାଇଜେସନ ମ୍ୟାଟରରେ they fell like nine pins. ଏବଂ ଇରିଗେସନ କଥା କହୁଛନ୍ତି, ବିଜେପୁରର ନିଶ୍ଚିତ ଭାବରେ ହବ ଏବଂ ତାଙ୍କର ଏବଂ ନା, ହେଇଗଲା ବୋଲି ଭାବନ୍ତୁ।
ନା, ବିକାଶ ହବ, ଏଇ ପ୍ରତିଶ୍ରୁତି ଦଉଛନ୍ତି, ହେଇଗଲା ବୋଲି ଭାବିବେ।
ଏବଂ ଦେଖନ୍ତୁ ଆଉ ଗୋଟେ କଥା, ଏବଂ ଆପଣ ଏମ୍ପ୍ଲୟମେଣ୍ଟ, ଆପଣ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ମ୍ୟାଟରରେ ମୋଦି କହିଲେ ଯେ 2 କୋଟି ଲକ୍ଷ ଲୋକଙ୍କୁ ଦେବେ, 2 କୋଟି ଲୋକଙ୍କୁ ଦେବେ।
6ଟା ବ୍ଲକ ଏବେ ବି ଅଛି ମରୁଡ଼ିଗ୍ରସ୍ତ।
Not a single employment has come. ଏବଂ ଆପଣଙ୍କର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କମିଗଲାଣି ଏବଂ ଆମର ଅଭିବୃଦ୍ଧି ହାର କମିଗଲାଣି, କିନ୍ତୁ ସେମାନେ ବଡ଼ ବଡ଼ କଥା କହୁଛନ୍ତି।
ଆମେ
ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି ସେମାନେ they are thinking they will take the people for a long ride ଏବଂ ଏକଥା କରିପାରିବେ ନାହିଁ।
ଆଜ୍ଞା, ହଁ। ଠିକ।
ଏବଂ ସମଗ୍ର ଭାରତବର୍ଷ ପଟ ପରିବର୍ତ୍ତନ କରୁଛି।
ଏବଂ ମୁଁ ଭାବୁଛି 2019ରେ ତାଙ୍କୁ ପ୍ରପର ଜବାବ ଦିଆଯିବ।
ଠିକ, ପଟ୍ଟ ପରିବର୍ତ୍ତନ ସାରା ଭାରତ କରୁଛି, ୟାର ଆଉ ଗୋଟେ ବି ଇମ୍ପ୍ଲିକେସନ ଆସୁଛି ଆଜ୍ଞା। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ପରିବର୍ତ୍ତନ ଯେତେବେଳେ ଆସିବ ତେବେ ଯୋଉଠି ଯାହା ଅଛି ତାର ବି ପରିବର୍ତ୍ତନ ହବ, ମିହିର ବାବୁ କହିଲେ, କିନ୍ତୁ ପରିବର୍ତ୍ତନ
ନା performance oriented, performance oriented, I am talking about performance oriented.
okay, ପରିବର୍ତ୍ତନର ସ୍ରୋତ ମୋର ଟିକେ ମନେ ପଡୁଛି ପ୍ରଚାର ସମୟରେ ଗିରିରାଜ ସିଂ ଗୋଟେ ବଡ କଥା କହିଥିଲେ ସେ ପଡା ଗାଁରେ, ସେ ପରିବର୍ତ୍ତନ ଏଥର ଦେଖିବ ବିଜେପୁର।
ବିଜେପୁର ତ କୁହାଯାଉଛି ପରିବର୍ତ୍ତନ ଦେଖିବ, ବିଜୟର ଜୟଯାତ୍ରା ବିଜେପୁରରୁ ଆରମ୍ଭ ହେବ, ଭାରତୀୟ ଜନତା ପାର୍ଟି ବା ବିଜେପି ତାର କହୁଛି।
ହୁଁ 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 ହୁଁ
କଥା ହେଉଛି ନିର୍ବାଚନ ତ ଅତ୍ୟନ୍ତ ଅନିଶ୍ଚିତ କଥା, ଆମେ ସମସ୍ତେ ଜାଣିଛନ୍ତି।
ନିହାତି।
ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଧରାଶାୟୀ ହେଇଛନ୍ତି ନିର୍ବାଚନରେ।
ହୁଁ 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 ହୁଁ
ସେ କଥା କୁହାଯାଇପାରିବ ନାହିଁ, ନିର୍ବାଚନରେ କେହି ଦାମ୍ଭିକତାର ସହିତ କହିପାରିବନି ଯେ ହଁ ମୁଁ ଏତିକି ଭୋଟରେ ଜିତିବି ବା
ଆଜ୍ଞା ଆଜ୍ଞା
ମତେ ପଠେଇଦବ ଏଠୁ।
ଯାଉଛି ବୋଲି, ଜିତୁଛି ବୋଲି। ଏଣୁ ସେଇ ଦୃଷ୍ଟିରୁ କୁହାଯିବ ଯେ ଇଏ ଅତ୍ୟନ୍ତ ଅନିଶ୍ଚିତ କଥା।
ବିଜେପି।
କିନ୍ତୁ ଏଇଥିରୁ ପ୍ରମାଣ, ଏଇ ଯେଉଁ ବିଜେପୁର ଉପନିର୍ବାଚନ, ସିଏ ଯେହେତୁ ଗୋଟେ ସବୁ ରାଜନୈତିକ ଦଳର ବିଶେଷ ଅହେତୁକ ତତ୍ପରତା ପ୍ରକାଶ ପାଇଛି ସେ ନିର୍ବାଚନକୁ ଜିତିବା ପାଇଁ, ସେଇ ଅନୁସାରେ ସେମାନେ ଦମଦାର ବା ଜୋରଦାର ପ୍ରଚାର ଅଭିଯାନ ଚଳାଇଛନ୍ତି, ଲୋକମାନେ ସଚେତନ, ସେଇ ଦୃଷ୍ଟିରୁ ଆଶା କରାଯାଉଛି।
ହୁଁ ଆଜ୍ଞା। ହୁଁ ହୁଁ
ଆଉ ଇଏ ଅତ୍ୟନ୍ତ ପାଖେଇ ଆସୁଥିବା ସାଧାରଣ ନିର୍ବାଚନ, ପୌର ନିର୍ବାଚନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ହେଉଛି, ସେଇ ଦୃଷ୍ଟିରୁ ୟାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବୋଲି ମନେ କରାଯାଉଛି ପରବର୍ତ୍ତୀ ନିର୍ବାଚନରେ।
ହୁଁ ହୁଁ ହୁଁ
ଏହି ପରିପ୍ରେକ୍ଷୀରେ ବା ପୃଷ୍ଠଭୂମିରେ ବିଚାର କରାଯାଉଛି ଯେ ବିଜେପୁର ନିର୍ବାଚନ ନିଶ୍ଚିତ ଭାବରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରାଜନୈତିକ ଦୃଷ୍ଟିରୁ। ସେଥିପାଇଁ ସମସ୍ତେ ତାକୁ ଆତ୍ମସମ୍ମାନର ପ୍ରଶ୍ନ, ଅଗ୍ନି ପରୀକ୍ଷା ବା ଏସିଡ୍ ଟେଷ୍ଟ ଯାହା କୁହନ୍ତୁ, ସେମିଫାଇନାଲ, ଏସବୁ ଯାହା କୁହାଯାଉଛି ସେଇଥିପାଇଁ କୁହାହେଉଛି।
ହୁଁ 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 ହୁଁ
ଯଦିଓ ଅତୀତରେ କୌଣସି ଉପନିର୍ବାଚନ, ନିକଟ ଅତୀତରେ କୌଣସି ଉପନିର୍ବାଚନ ଏତେ ଗୁରୁତ୍ୱ କରିନଥିଲା, ବିଜେପୁର ଏସବୁ ଗୁରୁତ୍ୱ ବହନ କରିବାର କାରଣ ହେଲା ଏଇ ପରବର୍ତ୍ତୀ ନିର୍ବାଚନ ଗୁଡ଼ିକ ଅତ୍ୟନ୍ତ ପାଖରେ ରହିଛି, ସେଇଥିପାଇଁ ଏ ଆତ୍ମସମ୍ମାନର ପ୍ରଶ୍ନ ହୋଇଯାଇଛି।
ହୁଁ ହୁଁ ବହନ କରିନଥିଲା। ହୁଁ ହୁଁ
ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ତାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ପରବର୍ତ୍ତୀ ନିର୍ବାଚନ।
ହୁଁ
ସେଇ ଦୃଷ୍ଟିରୁ ତାକୁ କେହି ହାତଛଡ଼ା କରିବା ପାଇଁ ଚାହାନ୍ତିନି, ନା ଭାରତୀୟ ଜନତା ପାର୍ଟି, ନା ବିଜୁ ଜନତା ଦଳ, ନା କଂଗ୍ରେସ।
ହୁଁ ହୁଁ ନା, ପ୍ରକୃତରେ ବିଜେପୁରରେ ଯୋଉ ତାତିଟା ସେ ମାନେ ପ୍ରଥମ ଥର ପାଇଁ ଦେଖାଯାଉଛି, ବିଜେପୁରରେ ଯୋଉ ତାତି ସେଟା ସିଧାସଳଖ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖାଯାଉଛି, ସାରା ରାଜ୍ୟରେ ସେ ତାତି ଅଛି।
ଯଦିଓ କଂଗ୍ରେସ ଏଇକ୍ଷଣି ବିଭିନ୍ନ କାରଣରୁ
ମାନେ ଯେମିତି ଲାଗୁଛି ପ୍ରକୃତରେ ଉପନିର୍ବାଚନ ନୁହେଁ, କୋଉଠି ଗୋଟେ ସାଧାରଣ ନିର୍ବାଚନ ଚାଲିଛି ଏବଂ ସମସ୍ତେ କୋଉଠି ନା କୋଉଠି ଇମୋସନାଲି ବି ଇନଭଲ୍ଭ, ଆମେ ସମସ୍ତେ, ଖାଲି ସାଧାରଣ ଜନତା ବି, ସାରା ରାଜ୍ୟର
ଇଏ ପୁରା ରିହର୍ସାଲ। ଆପଣଙ୍କର ନାଟକ ରଚନା ପୂର୍ବରୁ ଯେଉଁ ରିହର୍ସାଲ ହୁଏ, ଇଏ ହେଉଛି ରିହର୍ସାଲ।
ରିହର୍ସାଲ।
ସେଇ ଦୃଷ୍ଟିରୁ ୟାର ସିଧା ପ୍ରତିଫଳନ ରାଜଧାନୀ ବା ରାଜ୍ୟ ରାଜନୀତିରେ ପଡ଼ିବ, ସେଇଥିପାଇଁ ଆକଳନ କରାଯାଉଛି।
ହୁଁ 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 ଆଜ୍ଞା, ଯଦି 2019 ପୂର୍ବର ଘଟଣାବଳୀ ଏଇଆ ଏବଂ ତାତି ଏଇଟା, ତାହେଲେ 2019ରେ କେତେ ଦେଖିବାକୁ ପଡ଼ିବ? ବିଭୁ ବାବୁଙ୍କୁ ନିଶ୍ଚିତ ପଚାରିବାକୁ ଚାହିଁବି, ଯଦି ପୂର୍ବରୁ ଏଇଟା ଏବଂ ନିର୍ବାଚନ ହେଇନି ଏବଂ ବିଜେପୁର ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏଇ ପ୍ରକାର ଅବସ୍ଥା, 2019ରେ ଯେତେବେଳେ ସାଧାରଣ ନିର୍ବାଚନକୁ ଯିବ?
ବିଜେପୁର ଉପନିର୍ବାଚନ ପ୍ରକୃତରେ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେଲା? ଯେ ବାର୍ତ୍ତା ଦେଲା ପ୍ରସଙ୍ଗକୁ ଛାଡ଼ିକରି ଅପ୍ରସଙ୍ଗକୁ ନେଇକରି ନିର୍ବାଚନ ଲଢ଼ୁଛନ୍ତି ଦୁଇ ସରକାରରେ ଥିବା ରାଜନୈତିକ ଦଳ ବିଜେଡି ଏବଂ ବିଜେପି।
ହୁଁ ହୁଁ ହୁଁ
କାହା କବାଟରେ ଗୁଳିମାଡ଼ ହେଲା?
ଭୋଟର ଜବାବ ଦେବେ?
ଯଦି ଆମେ ଜାଣିଛୁ ବିଜେପୁର ଲୋକ ସଚେତନ ନାଗରିକ, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନେ କଂଗ୍ରେସକୁ ଜିତେଇଛନ୍ତି।
ହୁଁ ହୁଁ
ତେଣୁ ସେ ଦୃଷ୍ଟିକୋଣରୁ ସେମାନେ ସ୍ୱାଭିମାନୀ ଭାବରେ ଭୋଟ ନିଶ୍ଚିତ ଭାବରେ ଦେବେ।
ହୁଁ
ଗୋଟେ କଥା ହେଉଛି, ଯେଉଁ ପ୍ରସଙ୍ଗ ଆଣୁଛନ୍ତି 2019 ସାଧାରଣ ନିର୍ବାଚନକୁ ପ୍ରକୃତରେ ବିଜେପୁର ଉପନିର୍ବାଚନ କ'ଣ ବାର୍ତ୍ତା ଦେଲା?
ହୁଁ
କାହା କବାଟରେ ଗୁଳିମାଡ଼ ହେଲା, ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଚପଲ ମାଡ଼ ହେଲା, ତାପରେ ସେଠିକାର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରେ ଆକ୍ରମଣ ହେଲା ଏବଂ ତାଙ୍କ ଡ୍ରାଇଭର ମଲେ।
ହୁଁ ହୁଁ ଆଜ୍ଞା।
ତେଣୁ ଇଏ ହିଂସାତ୍ମକ ଆଚରଣ, ଇଏ ଘଟଣା ତିଆରି ହେଇଛି।
ହୁଁ ଆଜ୍ଞା।
ଆଉ ଅଲଗା ଘଟଣା କ'ଣ ହେଲା ନା, ପଇସା ବାଣ୍ଟ କରିବା, ପଇସା ଧରା ହେବାଟା, ଏଇଟା ମଧ୍ୟ ସ୍ପଷ୍ଟ ପ୍ରମାଣ ଆଣିଲା।
ହୁଁ ହୁଁ
40,50,000ର କଥା ହଉ, ସେଥିରେ ଯିଏ ବିଶ୍ୱ ହିନ୍ଦୁ ପରିଷଦ ବା ବିଜେପି ସହିତ ଘନିଷ୍ଠତା ଥିବା ଆକାଶ ଅଗ୍ରୱାଲା, ତା ବାପା ଓମ ପ୍ରକାଶ ଅଗ୍ରୱାଲାର କଥା ହଉ, ମଦ ବେପାରୀ ହରପ୍ରସାଦ ସାହୁ 3,20,000 ଟଙ୍କାର କଥା ହଉ, ଯିଏ ବିଜେପି ଆକ୍ଷେପ କରୁଛି ଇଏ ହେଉଛି ବିଜେଡ଼ିର।
ହୁଁ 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 ଆଜ୍ଞା, ଓମ ପ୍ରକାଶ। ହୁଁ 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 ବହୁତ ଆରୋପ ପ୍ରତ୍ୟାରୋପର ରାଜନୀତି ତ ଚାଲିଛି।
ତେଣୁ ଇଏ ଯେଉଁ
ହୁଁ
ଅର୍ଥର ପ୍ରାବଲ୍ୟ ବଳରେ ଗୋଟିଏ କଥା ହେଉଛି, ଦୁଇ ଦଳ ସରକାରରେ ଥିଲାବେଳେ ସେମାନଙ୍କ ଉପରେ ନିଜ ଉପରେ ଭରସା ନାହିଁ।
ହୁଁ ହୁଁ
ବିଜେପୁରର ଭୋଟରମାନଙ୍କର ସ୍ୱାଭିମାନ ଚିନ୍ତାଧାରା ଉପରେ ସେମାନେ ଆଘାତ ଦେବା ପାଇଁ ଅର୍ଥକୁ ଯେଉଁଭଳି ଭାବରେ ଠୁଳ କରିକି ଅର୍ଥ ବଳରେ ଭୋଟ କିଣିବାର ପ୍ରୟାସ କରୁଛନ୍ତି, ଏକଥା ଗୋଟେ ବାର୍ତ୍ତା ଦେଲା ଯେ ପ୍ରକୃତରେ ଗଣତାନ୍ତ୍ରିକ ବ୍ୟବସ୍ଥା ଆମର ରହୁଛି ନା ଭୁଷୁଡ଼ି ପଡ଼ିବାକୁ ଯାଉଛି?
ହୁଁ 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 ହୁଁ
ତେଣୁ ଗୋଟେ ଜାତୀୟ ଦଳ ଆଉ ଗୋଟେ ଆଞ୍ଚଳିକ ଦଳ, ଇଏ ଯୋଉ ଦୁଇ ଦଳ ଯୋଉ ପ୍ରକ୍ରିୟା ବିଜେପୁରରେ ସେଠି ଆରମ୍ଭ କଲେ, ଏଇଟା ଗଣତନ୍ତ୍ର ପାଇଁ ଓଡ଼ିଶାରେ ଶୁଭଙ୍କର ନୁହେଁ ବୋଲି ଓଡ଼ିଶାବାସୀ ଆକୁ ପୂର୍ବ ଅନୁମାନ କରିପାରିବେ 2000 ସାଧାରଣ ନିର୍ବାଚନ ପୂର୍ବରୁ।
ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ। ହୁଁ ହୁଁ ଗୋଟେ ବଡ଼ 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 ପ୍ରଶ୍ନ କହୁଛନ୍ତି ଏବଂ ଗୋଟେ ପ୍ରକାର ଛାୟା ଯୁଦ୍ଧ ଯୋଉଟାକୁ ଆପଣ ହିଣ୍ଟସ୍ ଦଉଛନ୍ତି। ଏବଂ ଶିଶିର ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ଗୋଟେ କୋଉଠି ନା କୋଉଠି ଯେମିତି ଏଇଟା ଉପନିର୍ବାଚନ ବିଜେପୁରରେ ହଉନି, କୋଉଠି ନା କୋଉଠି ଗୋଟେ ଛାୟା ଯୁଦ୍ଧ ଚାଲିଛି କେନ୍ଦ୍ର ଆଉ ରାଜ୍ୟ ଭିତରେ। କୌଣସି ସୁଯୋଗ କିଏ ବି ହାତଛଡ଼ା କରିବାକୁ ରାଜି ନୁହେଁ, ସେ ଛୋଟରୁ ଛୋଟ ଗୋଟେ ବିଷୟ ହଉ ବା ବଡ଼ରୁ ବଡ଼ ହଉ, ଏବଂ ତାକୁ ବଡ଼ ବହୁତ ସମୟରେ କରା ବି ଯାଉଛି। ଏଇ ଯଦି ଏଇ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଦେଖିବି।
ଦେବେନ୍ଦ୍ର ବାବୁ ଥିଲେ।
ଦେଖନ୍ତୁ, ସବୁ ଜିନିଷ ତ ଦେଖନ୍ତୁ କେତେ ହାଇଲାଇଟ୍ ଚାଲିଛି। ଯେଉଁ ଜିନିଷ ହାଇଲାଇଟ୍ ହେଉଛି ସେଇଟା ସତ ବୋଲିକି ବି ଆପଣ କହିପାରିବେନି। ମୋଠୁ ଆଗରେ ମିହିର ଭାଇ ଗୋଟେ କଥା କହୁଥିଲେ, GST ପରେ ବାରମ୍ବାର କହୁଥିଲେ।
ହୁଁ ହୁଁ
GST ଯଦି ତାଙ୍କୁ ଏତିକି ଭଲ ଲାଗୁନି ତ ତାଙ୍କେ ଛାଡ଼ିଦେବା କଥା। କାହିଁକି ବୋଇଲେ ଓଡ଼ିଶା ରାଜ୍ୟ ପାଖାପାଖି 30% ଏକ୍ସଟ୍ରା ଟ୍ୟାକ୍ସ ପାଇଛି। ଯଦି GST ତାଙ୍କୁ ଏତିକି ଖରାପ ଲାଗୁଛି ବୋଇଲେ ପଇସା ଫେରାଇ ଦିଅନ୍ତୁ। ତାପରେ ବାରମ୍ବାର MSP କଥା କହୁଛନ୍ତି।
GST ଗୋଟେ ରାଜ୍ୟ ଓଡ଼ିଶା ଏମିତି ହେଇପାରିବ କି?
ନାଇଁ, ତାଙ୍କୁ ଖରାପ ଲାଗୁଛି। ନାଇଁ, ଦେଖନ୍ତୁ, ତାଙ୍କେ ଏତିକି ନାଇଁ, ତାଙ୍କୁ ଷ୍ଟେଟ୍ ବିଷୟରେ ଆଲୋଚନା କରିବେ ବୋଲେ ତାଙ୍କେ ନ୍ୟାସନାଲ ଆଉ କ'ଣ କହିବେ ଇଣ୍ଟରନ୍ୟାସନାଲ ପଳାଉଛନ୍ତି।
ପସିବଲ ବି ନୁହେଁ ଆଜ୍ଞା, ଯାହା ଡିସିସନ ହବ ସବୁ ଷ୍ଟେଟ୍ ନେବେ। ହଁ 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 ହୁଁ
ତାଙ୍କର ଏତିକି ଜ୍ଞାନ ଅଛି ବୋଇଲେ ଓଡ଼ିଶାକୁ ମାନେ ସବୁଠୁ ଲୋଏଷ୍ଟ ଷ୍ଟେଟ୍ ଅଛି, ତାକୁ ଉପରେ ନେଇକି ପଳାନ୍ତୁ, ତାହେଲେ କିଛି ସେଇଟା ନାହିଁ।
ଆଜ୍ଞା ଆଜ୍ଞା
MSP କଥା ବାରମ୍ବାର କହୁଛନ୍ତି। MSP କଥାଟା ଧର୍ମେନ୍ଦ୍ର ପ୍ରଧାନ କହିସାରିଲେଣି କି ନେକ୍ସଟ ଖରିଫ କ୍ରପ୍ ଯାଏଁ ପାଖାପାଖି 2000 ଟଙ୍କା ହେଇଯିବ, ଠିକ ଅଛି।
ହୁଁ ହୁଁ ହଁ ହଁ ନାଇଁ, ସେ MSP ନେଇକି ବି ଆଜ୍ଞା ବହୁତ ଝଡ଼।
ତା ଉପରେ କହୁଛନ୍ତି କି ଯୋଉ ନାଇଁ MSP ଶୁଣନ୍ତୁ, MSP ବୁଝଉଛି ମୁଁ।
ହଁ, ଆମେ ଆସିବା। ହୁଁ, ଠିକ। ହୁଁ ହୁଁ
ଓଡ଼ିଶା କହୁଛି କି ଯୋଉ ଇନପୁଟ କଷ୍ଟଟା ଅଛି, ଯୋଉ ଫାର୍ମିଂରେ ଯୋଉ ଇନପୁଟ କଷ୍ଟଟା ଅଛି ସେଇଟା ଆମର ଅଧିକ ଅଛି। ଆଜ୍ ପର୍ ଡେଟା ଆପଣଙ୍କର ଯୋଉ ଇନପୁଟ କଷ୍ଟଟା ଅଛି ପଞ୍ଜାବ ଆଉ ଉତ୍ତରାଖଣ୍ଡରେ ହାଇଏଷ୍ଟ।
ହୁଁ
ଯଦି ସେତିକି ଆପଣଙ୍କର ଇନପୁଟ କଷ୍ଟଟା ଅଛି ହେଲେ yield କାହିଁକି ବାହାରୁନି ସେତିକି ରେଟ୍? ତାଙ୍କର ଯଦି ଏକର ପିଛା ପାଖାପାଖି ଆପଣଙ୍କ 30ରୁ 35 କ୍ୱିଣ୍ଟାଲ୍ସ ବାହାରୁଛି, ଏଇଠୁ ଆଭରେଜ 20ରୁ 21 କାହିଁକି ଆସୁଛି?
ପିଛା। ହୁଁ ୟିଲ୍ଡ ଅବଭିୟସଲି କମିବ, କାରଣ ଆମର ଏଠି ବହୁତ ପ୍ରକାର ରିଜନ ସେଥିପାଇଁ ଅଛି।
ନାଇଁ, କମୁଛି ନାଇଁ। ତାପରେ ଶୁଣ, ନାଇଁ, ବହୁତ ରିଜନ କ'ଣ?
ହୁଁ
ୟା ମତଲବ ଏଇଟା ହେଲା କି ଆପଣ ଭଲ ଭାବରେ ଭଲ କ୍ୱାଲିଟିର ସିଡ୍ ଦେଉନାହାନ୍ତି। କାଳେ ଭଲ କ୍ୱାଲିଟିର ଯଦି ସିଡ୍ ଦେବେ ନାହିଁ ତ ଆପଣଙ୍କ ଇନପୁଟ କଷ୍ଟ ବଢ଼ିବ।
ହୁଁ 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 ହୁଁ
ଯଦି ଭଲ କ୍ୱାଲିଟିର ସିଡ୍ ଯୋଗେଇଥାନ୍ତେ ମାନେ ଆପଣଙ୍କ ପତ୍ର ହେଲେ yield ବାହାରିଥାନ୍ତା।
ଆଚ୍ଛା, ଆପଣ ଆଚ୍ଛା, ଆପଣ ଏଇଠି ହୁଁ ହୁଁ
ତାପରେ ଗୋଟେ କଥା ଆମେ ପାଶରେ ଯାଉଛୁ, ମାନେ ବିଜେଡି ବିଜେପି ମାନେ ମର୍ଣ୍ଣିଂରୁ ଡିସ୍କସନ୍ ୟା ଉପରେ ଚାଲିଛି।
କଂଗ୍ରେସ। ହୁଁ
ଗୋଟେ କଥା ଆମେ ଏଇଟା ପାଶରେ ଯାଉଛୁ କି ଏ ସିଟ୍ଟା କଂଗ୍ରେସ ପାଖରେ ଥିଲା, ଗତ ତିନି ଥରରୁ ଥିଲା।
ହୁଁ ନିହାତି।
ଏ ଇଲେକ୍ସନଟା ମୋଷ୍ଟ କ୍ରୁସିଆଲ ହେଲା କଂଗ୍ରେସ ପାଇଁ। ଯଦି କଂଗ୍ରେସ ପରଫର୍ମ କରିପାରୁନି ବୋଲେ ତାଙ୍କର କ'ଣ ଗତି ହେବ ଆପଣ ଭାବୁଛନ୍ତି?
ହୁଁ ହୁଁ ହୁଁ
ଏଇଟା କଂଗ୍ରେସର ସର୍ଭାଇଭାଲର ଫାଇଟଟା, ତାଙ୍କ ଅସ୍ତିତ୍ୱର ଫାଇଟଟା।
ହୁଁ ହୁଁ
ଏ ଜିନିଷ ଆମେ କୁଆଡ଼େ ପଶିରେ ଯାଉଛୁ? ଯଦି ମାନେ ଭଲ ଭୋଟ ପାଇଲେ ନାହିଁ,
ହୁଁ
ଯେତିକି ଏବେ ବାଲାନ୍ସ କଂଗ୍ରେସ ଅଛି, ତାଙ୍କ କୋଉପଟେ କୁଆଡ଼େ ଯାଇକିରି ପଳେଇବ କିଛି ହିସାବ କିତାବ ନାହିଁ।
ନାଇଁ, ଅସ୍ତିତ୍ୱର ଫାଇଟ୍ ନିଶ୍ଚିତ ଭାବରେ। ଏବଂ ଗତ ପଞ୍ଚାୟତ ନିର୍ବାଚନକୁ ଶିଶିର ବାବୁ ଯଦି ଦେଖିବି, କୋଉଠି ନା କୋଉଠି ସେଠି ବି ଅସ୍ତିତ୍ୱର ଫାଇଟ୍ ଥିଲା। ଏବଂ ଆପଣମାନେ ଯୋଉ ଭୋଟଟା ଆପଣମାନେ ପାଇଛନ୍ତି ପଞ୍ଚାୟତ ନିର୍ବାଚନରେ, କେବଳ ବିଜେପୁରରେ ମୁଁ କହୁନି, ପୁରା ସାରା ଓଡ଼ିଶାରେ ବି, ବରଗଡ଼ କଥା ବି କହୁନି, ସାରା ଓଡ଼ିଶା କଥା କହୁଛି, ସେଇଟା ବି ଭଲ ଭାବରେ ଜଣା ଯେ ଯୋଉ 33% ପାଇଛନ୍ତି କାହା ଭୋଟ ଆପଣଙ୍କ ଆଡ଼କୁ ଯାଇଛି ସେଇଟା ବି ଭଲ ଭାବରେ ଜଣା।
ହଁ, ବରଗଡ଼ ଓଡ଼ିଶାରେ 33%।
ତେଣୁ ସେଇଟା ନିଶ୍ଚିତ ଅସ୍ତିତ୍ୱର ପ୍ରଶ୍ନ କୋଉଠି ନା କୋଉଠି ନିଶ୍ଚିତ କଂଗ୍ରେସର କେବଳ ବିଜେପୁରରେ ନୁହେଁ, ସାରା ଓଡ଼ିଶା ପାଇଁ ବର୍ତ୍ତମାନ ଅସ୍ତିତ୍ୱର ପ୍ରଶ୍ନ, ଏକାଠି ହେବାର ସମୟ ଆସିଯାଇଛି। ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି, ଆମ ସହିତ ଥିଲେ ମିହିର ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ନୂଆ ଭାବରେ ଯୋଡ଼ି ହେଇଛନ୍ତି ସୁଲତା ଦେଓ, ବିଜେଡି ପ୍ୟାନେଲିଷ୍ଟ, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି।